କାଲିନ୍ଦ୍ରୀ ମାଝୀ, ମୁଇଁ ହଉଛେଁ କନ୍ଧ ଲୋକ। ଏଇଟା ସୁଲିଆ ଯାତ୍ରାଟା କନ୍ଧ ସମାଜର ରୀତିନୀତି ଅନୁସାରେ ଯେହେତୁ ହଉଛେ, ଏଇଟା ହଉଛେ ଗୋଟେ ଲୋକେ କହେସନ୍ ବଲିଯାତ୍ରା। ଏଥିର୍ଲାଗି ବଲିଯାତ୍ରା କହେସନ୍, ଯେହେତୁ ସୁଲିଆ ବୁଢ଼ା ତାର ଦେବତା ହଉଛେ ଫାର୍ସା ବା ଟାଙ୍ଗି। ଟାଙ୍ଗି ରକତ ଧାର ଖାଇସି। ତ ଲୋକେ ଯେନ୍ ମାନସିକ କରସନ୍, ତାକର ଯେନ୍ ବିଭିନ୍ନ ପ୍ରକାର ସମସ୍ୟା ରହୁଛେ, ତାକର ଯେନ୍ ଦୁଃଖ ସୁଖ ରହୁଛେ, ସେଥିର୍ଲାଗି ମନ ମୋହିନୀ ସୁଲିଆ ମନର କଥା ଜାନ୍ସି, ମନର ବେଦନା ଜାନ୍ସି। ସେଥିର୍ଲାଗି ଯେ ଯେନ ଥିଲେ ବି ସୁଲିଆ ବୁଢ଼ାକେ ଡାକସନ୍, ନିଜର ହାର ଗୁହାରି କରସନ୍। ଆଉ ହାର ଗୁହାରି ପୂରଣ ହେଲା ପରେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ବରଷକ ଥରେ ଗୋଟେ ଦିନ ସୁଲିଆ ଯାତ୍ରା ନେଇକେ ଆସନ୍ ଆଉ ତାଙ୍କର ବଲିଟା ଦେଇକିରି ଯାସନ୍।
କହଁର, ମୁଁ ଫୁଲବାଣୀରୁ ଆସିଛି ସୁଲିଆ ଦର୍ଶନ କରିବା ପାଇଁ।
ସାର୍, ଏଇଟା କାମନା କ'ଣ ପାଇଁ ଆସିଥିଲେ ସାର୍ ଏଠିକି?
ଏଇଟା ନିଶ୍ଚିତ ଭାବରେ ସୁଲିଆ ବୁଢ଼ାଙ୍କର ଗୋଟେ ଇଏ ରହିଛି ଯେ ଯେଉଁଠୁ ପ୍ରାର୍ଥନା କରିବ କି ନାହିଁ, ତାର ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ସମସ୍ତେ ସୁଲିଆ ବୁଢ଼ାକୁ ପାଇଁ ମାନେ ଭୁବନେଶ୍ୱର, ପୁରୀ, ଆମ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ପ୍ରାୟ ସବୁ ଅଞ୍ଚଳ ଲୋକ ଏଇ ସ୍ଥାନକୁ ଆସନ୍ତି। ସୁଲିଆ ବୁଢ଼ା ଯାତ୍ରା କେବେ ହେବ, ତାର ଉତ୍ସବ କେମିତି ଆମେ ଦେଖିବୁ, ସେଇଟା ସମସ୍ତଙ୍କ ପାଖରେ ଆଗ୍ରହ ଥାଏ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ମହିମା ଅଛି, ସେ ମହିମା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ସମସ୍ତେ ପ୍ରାୟ ଏଠି ଗହଳି ଆଜି ପୂର୍ଣ୍ଣ ହୋଇଛି। ଆମେ ନିଶ୍ଚିତ ଦେଖିକରି ବହୁତ ଖୁସି ଲାଗୁଛି।
ମୁଁ ତ ହେଉଛେ ତହସିଲଦାର ଦେଗାଁ। ଆଜି ସୁଲିଆ ଯାତ୍ରା ଖଇରଗୁରା ଏବଂ ସାନଖୋଲାରେ ଚାଲିଛି, ବଡ଼ଖୋଲା, ସାନଖୋଲାରେ। ଏବଂ ଏ ଜାଗାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ଏବଂ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ଏବଂ ତିନି ଜଣ ମାଜିଷ୍ଟ୍ରେଟ୍, ଦେଗାଁ ତହସିଲଦାର, କୁସୁରା ତହସିଲଦାର ଏବଂ ପୁଇତଲା ଆଡ଼ିସନାଲ୍ ତହସିଲଦାର ଦାୟିତ୍ୱରେ ଅଛନ୍ତି। ତା ସାଙ୍ଗରେ SDPO Balangir ଏବଂ ସବ୍ କଲେକ୍ଟର ବଲାଙ୍ଗୀର ମଧ୍ୟ ତଦାରଖ କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ଠିକ୍ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବଂ ପ୍ରଶାସନ ତରଫରୁ ମଧ୍ୟ ଦର୍ଶକମାନଙ୍କର ସୁବିଧା ପାଇଁ, ଯାତାୟାତର ସୁବିଧା ପାଇଁ ଟ୍ରାଫିକ୍ କଣ୍ଟ୍ରୋଲ ତଥା ସ୍ୱାସ୍ଥ୍ୟ ବିଭାଗର ଦୁଇଟା ଟିମ୍, ଫାୟାର ଗାଡ଼ି ଏବଂ ପାଣି ଟାଙ୍କିର ବ୍ୟବସ୍ଥା ସବୁ କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ସୁରୁଖୁରୁରେ।